ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଆପଣମାନଙ୍କର ଆଖି ଖୋଲୁଛି, ଅର୍ଥାତ୍ ଆପଣ ନିର୍ଦ୍ଦିତ ଅବସ୍ଥାରୁ ଜାଗ୍ରତ ଅବସ୍ଥାକୁ ଆସୁଛନ୍ତି, ଏହି ଶବ୍ଦକୁ ମାତ୍ର ତିନିଥର ଉଚ୍ଚାରିତ କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ଚମତ୍କାର ଦେଖନ୍ତୁ। ଏଇଭଳି ଏକ ଦିବ୍ୟ ଅନୁଭବ ସିଦ୍ଧ ଉପାୟକୁ ଆଜି ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଯଦି କୌଣସି ମଧ୍ୟ ଅପୂରଣୀୟ ଇଚ୍ଛା ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ଭିତରେ ରହିଛି, ଆପଣଙ୍କର ଚାକିରି ବୃତ୍ତି ସମ୍ବନ୍ଧିତ ହୋଇଥାଉ, ବ୍ୟବସାୟ ବାଣିଜ୍ୟ ସମ୍ବନ୍ଧିତ ହୋଇଥାଉ, କଠିନ ରୋଗ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଇଥାଉ, ପ୍ରେମ ପ୍ରଣୟ ବିବାହକୁ ନେଇକରି କୌଣସି ପ୍ରକାର ଇଚ୍ଛାକୁ ପ୍ରାପ୍ତ କରିବା ପାଇଁ ହେଇଥାଉ, ଯଦି ଏଇଭଳି କୌଣସି ଅପୂରଣୀୟ ଇଚ୍ଛା ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ଭିତରେ ରହିଛି, ତେବେ ନିଶ୍ଚିତ ଭାବରେ ଆପଣମାନେ ଏହି ଦିବ୍ୟ ଚମତ୍କାରୀ ଉପାୟର ସାହାରା ନେଇକରି ତାକୁ ପରିପୂର୍ଣ୍ଣ କରିପାରିବେ। ତେବେ ଏଥିପାଇଁ ଯେଉଁ ଜ୍ଞାନର ଆବଶ୍ୟକ, ତାକୁ ମୁଁ ଭିଡ଼ିଓ ଭିତରେ ଆପଣମାନଙ୍କ ସହ ସେୟାର କରୁଛି। ଆପଣଙ୍କର ମନକୁ କେନ୍ଦ୍ରୀଭୂତ କରନ୍ତୁ ଭିଡ଼ିଓଟିର କଥାବସ୍ତୁ ଉପରେ, ଯାହାଦ୍ୱାରା କି ଏ ସମସ୍ତ ତତ୍ତ୍ୱକୁ ଆପଣମାନେ ଅବଲୋକନ କରିପାରିବେ ଏବଂ ଏହି ପଦ୍ଧତିରେ ଆପଣମାନେ ଯାଇକରି ଯେକୌଣସି ମଧ୍ୟ ଅପୂରଣୀୟ ଇଚ୍ଛାକୁ ପରିପୂର୍ଣ୍ଣ କରିପାରିବେ। ଏହି ଚମତ୍କାର ଉପସ୍ଥାପନାଟିକୁ ଆଗକୁ ଅଗ୍ରସର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଏଇଭଳି କଣ୍ଟେଣ୍ଟରେ ରୁଚି ରଖନ୍ତି ଏବଂ ଏଇଭଳି ତନ୍ତ୍ରମନ୍ତ୍ର ଜ୍ଞାନରେ ନିଜକୁ ରୁଦ୍ଧିମନ୍ତ କରିବା ପାଇଁ ଚାହାନ୍ତି, ତେବେ ଆମ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଚମତ୍କାର ଅନୁଭବ ସିଦ୍ଧ ଦିବ୍ୟ ଉପାୟଟି କ'ଣ, ଯାହା ମାଧ୍ୟମରେ କି ଯେକୌଣସି ଅପୂରଣୀୟ ଇଚ୍ଛାକୁ ଆମେ ତତ୍କାଳ ପ୍ରାପ୍ତ କରିପାରିବା। ତେବେ ଯାହାଟା ମୁଁ ସେୟାର କରୁଥିଲି, ଆପଣମାନେ ଏହି ପଦ୍ଧତିଟିକୁ ବ୍ରାହ୍ମ ମୁହୂର୍ତ୍ତରେ ହିଁ କରିବେ। ବ୍ରାହ୍ମ ମୁହୂର୍ତ୍ତ ଅଧିକାଂଶ ଦର୍ଶକ ହୁଏତ ଜାଣିପାରୁନଥିବେ। ବ୍ରାହ୍ମ ମୁହୂର୍ତ୍ତ ହେଉଛି ଆପଣଙ୍କର ସେହି ସମୟ, ରାତ୍ରର 3:30 ଏବଂ 5:30 ମଧ୍ୟରେ ଆପଣଙ୍କର ଏଇ ଯେଉଁ ସମୟର ବ୍ୟବଧାନ, ଏହା ହିଁ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ। ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ରାତ୍ର ପାଇବା ପରେ ଏ ଯେଉଁ ଜଙ୍କସନ ବେଳା, ଏହା ହିଁ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତର ପବିତ୍ରମୟ ମୁହୂର୍ତ୍ତ ଏବଂ ଏହି ମୁହୂର୍ତ୍ତରେ ଆପଣଙ୍କର ସମସ୍ତ ଅଦୃଶ୍ୟ ସତ୍ତାମାନେ ଜାଗ୍ରତ ଅବସ୍ଥାରେ ଥାନ୍ତି। ଦେବାଦେବୀଗଣ ସେତେବେଳେ ପୃଥିବୀରେ ବିଚରଣ କରୁଥାନ୍ତି। ଏହି ସମୟରେ ଯାହା ମଧ୍ୟ ଆପଣମାନେ ତନ୍ତ୍ରମନ୍ତ୍ର କ୍ରିୟା କରିଥାନ୍ତି, ତାହା ତତ୍କାଳ ଆପଣଙ୍କୁ ଫଳବତୀ ହୋଇଥାଏ। ଯେକୌଣସି ମନର ସଂକଳ୍ପ ମଧ୍ୟ ତୁରନ୍ତ ପରିପୂର୍ଣ୍ଣ ହୋଇଥାଏ। ତେବେ ଏଥିପାଇଁ ଯେଉଁ ସାମାନ୍ୟ ବିଧି, ତାକୁ ପ୍ରଥମେ ବୁଝି ନେବାର ଅଛି। ଆପଣଙ୍କ ଭିତରେ ଥିବା ଆତ୍ମା ପରମାତ୍ମାଙ୍କ ସହ ମିଳନ ହେଲା ପରେ ହିଁ ଆପଣଙ୍କର ସମସ୍ତ ଅପୂରଣୀୟ ଇଚ୍ଛା ପରିପୂର୍ଣ୍ଣ ହୋଇଥାଏ। ତେବେ ଆତ୍ମାକୁ ପରମାତ୍ମାଙ୍କ ସହ ଯୋଡ଼ିବା ଏକ ସାଧାରଣ କଥା ନୁହେଁ, ଅସାଧାରଣ ତତ୍ତ୍ୱ ଅଟେ, ଯାହାକୁ ପ୍ରଥମେ ବୁଝି ନେବାର ଅଛି। ଆତ୍ମାକୁ ପରମାତ୍ମାଙ୍କ ସହ କିଭଳି ମିଳନ କରିବା ପାଇଁ ହୁଏ? ସାଧାରଣତଃ ସେଇମାନଙ୍କର ଆତ୍ମା ପରମାତ୍ମାଙ୍କ ସହ ସବୁବେଳେ ବିଲୀନ ଅବସ୍ଥାରେ ଥାଏ, ଯେଉଁମାନେ ଆଧ୍ୟାତ୍ମ ଚେତନାରେ ଉଦ୍ବୁଦ୍ଧ ହୋଇଥାନ୍ତି। ଆଧ୍ୟାତ୍ମ ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ହେଲେ ପ୍ରଥମତଃ ଆପଣଙ୍କୁ ଅହଂଭାବ ଶୂନ୍ୟ ହେବାକୁ ପଡ଼େ। ଯେତେବେଳେ ଆପଣମାନେ ପୃଥିବୀ ପୃଷ୍ଠରେ ବିଚରଣ କରୁଥାନ୍ତି, ଆପଣଙ୍କୁ ଭୌତିକ ଜଡ଼ ଚେତନା ଏଭଳି ଭାବରେ ଗ୍ରାସ କରିଥାଏ, ସଂସାରର ମୋହ ମାୟା ଏଭଳି ଭାବରେ ଆସକ୍ତ କରି ରଖିଥାଏ, ଯାହାକି ଆଧ୍ୟାତ୍ମିକ ଚେତନାର ଯେଉଁ ଦିବ୍ୟ ଅନୁଭୂତି, ତାହା ଆପଣଙ୍କୁ ପ୍ରାପ୍ତ କରିଦେଇନଥାଏ, ଯାହାଦ୍ୱାରା କି ପରମାତ୍ମାଙ୍କ ପାଖରୁ ଆପଣ ବହୁ ଦୂରରେ ଥାଆନ୍ତି। ଅତଏବ ପ୍ରଥମେ ଆପଣଙ୍କୁ ଅହଂ ଭାବଶୂନ୍ୟ ହେବାକୁ ପଡ଼ିବ, ଯଦି ଏହି ଆତ୍ମା ସହ ପରମାତ୍ମାଙ୍କର ମିଳନ ଚାହାନ୍ତି। ଗୋଟେ ସାଧାରଣ କଥାରୁ ଆପଣମାନେ ଏଇଭଳି ଅହଂ ଭାବ ଶୂନ୍ୟ ହୋଇପାରିବେ। ଯଦି କେତେବେଳେ ଆପଣମାନେ ଚିନ୍ତା କରନ୍ତି, ଆପଣଙ୍କର ବାଲ୍ୟାବସ୍ଥା, ଯେତେବେଳେ ଆପଣ ପେଟଉଥିଲେ, ଗୁରୁଣ୍ଡୁଥିଲେ, ଆଣ୍ଠଉଥିଲେ, ଯେତେବେଳେ ଆପଣଙ୍କର ବୟସ ବଢ଼ିଲା, ସେତେବେଳେ ବାଲ୍ୟାବସ୍ଥା ଆପଣଙ୍କର ରହିଲା ନାହିଁ ଏବଂ ତାପରେ ଆପଣଙ୍କର ଯେଉଁ ଯୁବକ ଅବସ୍ଥା, ଉଦ୍ଦାମ ଚେହେରା ଏବଂ ପୃଥିବୀକୁ ଓଲଟେଇ ଦେବାର ଯେଉଁ ଶକ୍ତି, ତାହା ବୃଦ୍ଧାବସ୍ଥାକୁ ମଧ୍ୟ ରହିବ ନାହିଁ। ବୃଦ୍ଧାବସ୍ଥାରେ ଆପଣଙ୍କର ଲୋତକ ଭରା ଆଖି, ଅତ୍ୟନ୍ତ ଅସହାୟ ଦୁର୍ବଳ ଚାହାଣୀ, ଶକ୍ତିହୀନ ଅବସ୍ଥା, ଏହା ମଧ୍ୟ ରହିବ ନାହିଁ। ଶେଷକୁ ଜୁଇର ନିଆଁରେ ନିର୍ବାପିତ ହେବ। ଅତଏବ ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ରୂପ ଆକାର ହିଁ ନାହିଁ। ଯାହାର ନିର୍ଦ୍ଦିଷ୍ଟ ଆକାର ଏବଂ ରୂପ ଅଛି, ତାହା ହିଁ ଆପଣଙ୍କର ଆତ୍ମା ଏବଂ ପରମାତ୍ମା। ସେଇଥିପାଇଁ ଭାଗବତରେ କୁହାହେଇଛି, ଜଗତ ମିଥ୍ୟା, ଈଶ୍ୱର ସତ୍ୟ, ଆତ୍ମା ସତ୍ୟ, ଶରୀର ମିଥ୍ୟା। ଅର୍ଥାତ୍ ଆପଣଙ୍କ ଭିତରେ ବିଦ୍ୟମାନ ଆତ୍ମା ହିଁ ସତ୍ୟ ଅଟେ। ଆପଣଙ୍କର ବାହ୍ୟ ଅବସ୍ଥା, ଆପଣଙ୍କର ଶରୀର, ଯାହାକି ଭୌତିକ ଜଡ଼ ଚେତନା ଗ୍ରସିତ, ତାହା ମିଥ୍ୟା ଅଟେ। ଯଦି ଆପଣମାନେ ଏହି ତଥ୍ୟକୁ ପ୍ରଥମେ ନିଜର ମାନସ ଭିତରେ ଭର୍ତ୍ତି କରିବେ, ତେବେ ଅତ୍ୟନ୍ତ ଶୀଘ୍ର ଆପଣ ଅହଂଭାବ ଶୂନ୍ୟ ହୋଇପାରିବେ ଏବଂ ଆଧ୍ୟାତ୍ମିକ ଦୁନିଆକୁ ଆପଣ ପ୍ରବେଶ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ଜଣାପଡ଼ିବ, ଆପଣଙ୍କର ଯାହା ମଧ୍ୟ କ୍ରିୟାକର୍ମ କରୁଛନ୍ତି, ସେସବୁ କେବଳ ନିଜର ଜୀବନ ଧାରଣ ପାଇଁ ଏବଂ ସଂସାରର ଏକ ନିୟମ ଭାବରେ କରୁଛନ୍ତି। ମାତ୍ର ଏଥିରେ ଯେ ଆପଣଙ୍କୁ ଦେବତ୍ୱ ପ୍ରାପ୍ତି ହେବ, ଆଧ୍ୟାତ୍ମିକ ପ୍ରାପ୍ତି ହେବ, ଏଭଳି ଭ୍ରାନ୍ତ ଧାରଣା। ଅତଏବ ପ୍ରଥମେ ଆଧ୍ୟାତ୍ମିକ ଚେତନାମୟ ହେଇକରି ଏହି ଦିବ୍ୟ ଅନୁଭୂତିକୁ ଗ୍ରହଣ କରନ୍ତୁ ଏବଂ ଅହଂଭାବ ଶୂନ୍ୟ ହେଇକରି ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଆପଣଙ୍କର ଆଖି ଖୋଲୁଛି, ଜାଗ୍ରତ ଅବସ୍ଥାକୁ ଆସୁଛନ୍ତି, ଆପଣଙ୍କର ଯାହା ମଧ୍ୟ ଅପୂରଣୀୟ ଇଚ୍ଛା ଅଛି, ତାକୁ ନିଜ ଭିତରେ କିଛି ସମୟ ଚିନ୍ତା କରନ୍ତୁ। ଏବଂ ଚିନ୍ତା କରିସାରିଲା ପରେ ଆପଣଙ୍କର ଯେଉଁ ପ୍ରାଣ ବାୟୁ ଚାଲିଛି, ନିଶ୍ୱାସ ଏବଂ ପ୍ରଶ୍ୱାସ, ଯାହାକି ଈଶ୍ୱରଙ୍କର ପରମ ଦାନ ଆପଣଙ୍କ ପ୍ରତି, ଯେପର୍ଯ୍ୟନ୍ତ ଆପଣ ପୃଥିବୀ ପୃଷ୍ଠରେ ଅଛନ୍ତି, ଏହି ନିଶ୍ୱାସକୁ ନେଇକି ଅଛନ୍ତି। ନିଶ୍ୱାସ ଏବଂ ପ୍ରଶ୍ୱାସ ଠାରୁ ମହାମନ୍ତ୍ର କିଛି ନାହିଁ। ନିଶ୍ୱାସ ଥିଲା ଅବସ୍ଥାରେ ହିଁ ଆପଣ ଜାଗ୍ରତ କର୍ମଚଞ୍ଚଳ, ନିଶ୍ୱାସ ଗଲା ପରେ ହିଁ ଆପଣ ଶବ, ଜଡ଼। ଅତଏବ ନିଶ୍ୱାସ ପ୍ରାଣବାୟୁ ମାଧ୍ୟମରେ ଆପଣଙ୍କର ଏଇଭଳି ଇଚ୍ଛାକୁ କିଛି ସମୟ ଚିନ୍ତା କରିବା ପରେ ପରେ ଆପଣଙ୍କର ଯିଏ ଇଷ୍ଟ ଦେବ, ଆପଣ ଯାହାକୁ ମଧ୍ୟ ଭକ୍ତି କରନ୍ତି, ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଭଗବାନ ଶିବଶଙ୍କର ହୁଅନ୍ତୁ, ହନୁମାନ ବଜରଙ୍ଗବାଲି ହୁଅନ୍ତୁ କିମ୍ବା କୌଣସି ମାତୃଶକ୍ତି ହୁଅନ୍ତୁ, ଆପଣ ଯାହାଙ୍କ ମଧ୍ୟ ଶରଣରେ ଅଛନ୍ତି, ଯାହାଙ୍କୁ ସଦା ସର୍ବଦା ମନେ ମନେ ଚିନ୍ତା କରନ୍ତି, କୌଣସି ବିପଦ ପରିସ୍ଥିତିରେ ତାଙ୍କୁ ହିଁ ମନେ ପକାନ୍ତି, ସେହି ଇଷ୍ଟଦେବ ଆପଣଙ୍କର ପରମ ଆରାଧ୍ୟ ଦେବାଦେବୀଙ୍କୁ ଚିନ୍ତା କରନ୍ତୁ ଏବଂ ତାଙ୍କର ନାମକୁ ନିଶ୍ୱାସ ଆରମ୍ଭରେ କୁହନ୍ତୁ ଏବଂ ନିଶ୍ୱାସ ଛାଡ଼ିବା ସମୟରେ କୁହନ୍ତୁ। ଏହିଭଳି ତିନିଥର କହି ଦେଖନ୍ତୁ, ଚମତ୍କାର ଘଟିବ। ଯଦି ଆପଣ ସେଭଳି ଅହଂଭାବ ଶୂନ୍ୟ ହୋଇକରି ଏହି କ୍ରିୟାଟିକୁ ବ୍ରାହ୍ମ ମୁହୂର୍ତ୍ତରେ କରୁଥିବେ, ସେହି ସମୟରେ ହିଁ ଆପଣଙ୍କୁ ଏକ ଦିବ୍ୟ ସଂକେତ ପ୍ରାପ୍ତ ହେବ, ସେହି ଇଚ୍ଛାଟି ଆପଣଙ୍କର ପରିପୂର୍ଣ୍ଣ ହେବ କି ନାହିଁ। ଯଦି ସେହି ସମୟରେ ଆପଣଙ୍କୁ କୌଣସି ସଂକେତ ମିଳୁନାହିଁ, ଅପେକ୍ଷା କରନ୍ତୁ, ଆପଣଙ୍କୁ ସକାଳ ବେଳା ହିଁ ତାହାର ଜବାବ ମିଳିଯିବ। ଯଦି ସକାଳ ବେଳା ମଧ୍ୟ ଜବାବ ମିଳୁନାହିଁ, ନିଜର ଅନ୍ତରାତ୍ମା ମାଧ୍ୟମରେ କିମ୍ବା କୌଣସି ବାହ୍ୟ ବ୍ୟକ୍ତିମାନଙ୍କ ମାଧ୍ୟମରେ କିମ୍ବା କୌଣସି ଜୀବଜନ୍ତୁ ପ୍ରକୃତିର କୌଣସି ସଂକେତ ମାଧ୍ୟମରେ, ତେବେ ଅପେକ୍ଷା କରନ୍ତୁ, ତାର ପରଦିନ ହିଁ ଆପଣଙ୍କୁ କୌଣସି ନା କୌଣସି ଦିବ୍ୟ ସଂକେତ ନିଶ୍ଚିତ ଭାବରେ ପ୍ରାପ୍ତ ହେବ, ଯାହାଦ୍ୱାରା କି ଆପଣଙ୍କୁ ଲାଗିବ ସେଇ ଇଚ୍ଛାଟି ପରିପୂର୍ଣ୍ଣ ହେବ କି ନାହିଁ। ତେବେ ଇଚ୍ଛାଟିକୁ ନିଜ ମନ ଭିତରେ ଆଣିବା ପୂର୍ବରୁ ପ୍ରଥମେ ପରଖି ନେବା ଉଚିତ ଯେ ଏହି ଇଚ୍ଛାଟିରେ ଆପଣଙ୍କର ତ ନିଶ୍ଚିତ ମଙ୍ଗଳ ହେବ, ତେବେ ସମାଜରେ ଏହା କାହାର କ୍ଷତି କରିବ ନାହିଁ ତ? ଅତଏବ କୌଣସି ଏଭଳି ଦୁର୍ବାର ଇଚ୍ଛାକୁ ଆପଣ ମନ ଭିତରେ ପରିପୋଷଣ କରିବା ଅନୁଚିତ, ଯାହାକି ଆପଣଙ୍କର ସ୍ୱାର୍ଥ ଦିଗରେ କାର୍ଯ୍ୟ କରୁଥିବ ଏବଂ କାହାର ସ୍ୱାର୍ଥକୁ ବାଧା ପହଞ୍ଚାଉଥିବ। ଅତଏବ ଏଇଭଳି ଶାଶ୍ୱତ ଚିନ୍ତା, ଶାଶ୍ୱତ କାମନାକୁ ନେଇକରି ଆପଣ ଯେକୌଣସି ଇଚ୍ଛାକୁ ମନ ଭିତରେ ଗ୍ରହଣ କରିବା ଉଚିତ, ଯାହାକି ସମାଜରେ କାହାର ମଧ୍ୟ କ୍ଷତି କରୁନଥିବ ଏବଂ ଆପଣଙ୍କର କି ଆପଣଙ୍କର ପରିବାରର ଅଶେଷ କଲ୍ୟାଣ ସାଧନ କରୁଥିବ। ଏଇଭଳି ଶାଶ୍ୱତ କାମନାକୁ ବ୍ରାହ୍ମ ମୁହୂର୍ତ୍ତରେ ଏହିଭଳି ଉପାୟରେ ଆପଣଙ୍କର ଶ୍ୱାସ ଏବଂ ପ୍ରଶ୍ୱାସ ବାୟୁ ମାଧ୍ୟମରେ ଆପଣ ଏହାକୁ କାମନା କରନ୍ତୁ ଏବଂ କାମନାର ପରିଶେଷରେ ପ୍ରଭୁଙ୍କର ନାମକୁ ନିଶ୍ୱାସ ନେବା ସମୟରେ ଥରେ, ନିଶ୍ୱାସ ଛାଡ଼ିବା ସମୟରେ ଥରେ ସେଇ ଶଯ୍ୟା ଉପରେ ଗଡ଼ି ଗଡ଼ିକିରି ଆପଣ ଏହାକୁ କୁହନ୍ତୁ ଏବଂ ଏହି ଇଚ୍ଛା ପରିପୂର୍ଣ୍ଣତାର ଦିବ୍ୟ ସଂକେତକୁ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ କୌଣସି ନା କୌଣସି ସୂଚନା ପ୍ରାପ୍ତ ହେବା ପାଇଁ ଲାଗିବ। ତେବେ ଏହି ପ୍ରକ୍ରିୟାଟିକୁ ଯଦି ସେଇଭଳି ଭାବରେ ଦୀର୍ଘ ଦିନ ଧରିକିରି ବଜେଇ ରଖିବେ, କୌଣସି ମଧ୍ୟ ଇଚ୍ଛା ଆପଣଙ୍କ ଭିତରେ ଅପୂରଣୀୟ ରହିବ ନାହିଁ। କୌଣସି କଷ୍ଟକର କାର୍ଯ୍ୟ ଆପଣଙ୍କୁ ସେଇଭଳି ଆନ୍ଦୋଳିତ କରିବ ନାହିଁ। ସମସ୍ତ କଷ୍ଟକର କାର୍ଯ୍ୟ ବହୁତ ହାଲକା ମନେ ହେବ ଏବଂ ପରମାତ୍ମାଙ୍କ ସହଯୋଗ ଫଳରେ ଆପଣଙ୍କର ଜୀବନଟି ଧନ୍ୟ ହେବ। ଏଭଳି କୌଣସି କର୍ମ ସଂସାରରେ ନାହିଁ ଯାହାକି ପରମାତ୍ମାଙ୍କର ଶକ୍ତିର ବାହାରେ ହୋଇଥାଏ। ପରମାତ୍ମା ପରମ କାରୁଣିକମୟ, ତାଙ୍କର ଇଚ୍ଛାରେ ହିଁ ଦୁନିଆ ଚାଲିଛି ଏବଂ ସଂସାରର ପ୍ରତ୍ୟେକ କଠିନ କାର୍ଯ୍ୟ ହିଁ ତାଙ୍କର ସାମାନ୍ୟ ଅବଲୋକନରେ ସମାପ୍ତ ହୋଇଥାଏ। ଅତଏବ ପରମ କାରୁଣ୍ୟକ ପରମାତ୍ମାଙ୍କ ପାଖରେ ଆପଣ ବିଲୀନ ହେବା ପାଇଁ ଚେଷ୍ଟା କରନ୍ତୁ। ଅହଂଭାବ ଶୂନ୍ୟ ହୋଇକରି ଆପଣଙ୍କର ଆତ୍ମାକୁ ପରମାତ୍ମାଙ୍କ ସହ ମିଳନ କରି ରଖିଥାନ୍ତୁ, ଯାହାଦ୍ୱାରା ଆପଣଙ୍କର ସର୍ବମାଙ୍ଗଲ୍ୟ ଘଟିବ, ଜୀବନରେ ସର୍ବ ସଫଳତା ଘଟିବ। ଧ୍ରୁବ ସତ୍ୟ। ଆପଣମାନେ ଏହି ପ୍ରକ୍ରିୟାଟିକୁ କରିକି ଦେଖନ୍ତୁ ଏବଂ କିଭଳି ଆପଣମାନେ ଦିବ୍ୟ ଅନୁଭୂତି ପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହି ଦିବ୍ୟ ସନ୍ଦେଶ ସାଙ୍ଗସାଥି ମହଲରେ, ବନ୍ଧୁବାନ୍ଧବ ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ଦିବ୍ୟ ଚେତନାରେ ସମସ୍ତେ ଉଦ୍ବୁଦ୍ଧ ହେବେ ଏବଂ ତାଙ୍କ ଭିତରେ ଚାଲିଥିବା ଅପୂରଣୀୟ ଇଚ୍ଛାକୁ ଅହଂଭାବ ଶୂନ୍ୟ ହେଇକରି ପରମାତ୍ମାଙ୍କ ପାଖରେ ସେମାନେ ଅଭିବ୍ୟକ୍ତି କରିବେ। ନିଶ୍ଚିତ ଭାବରେ ତାଙ୍କର ଅପୂରଣୀୟ ଇଚ୍ଛା ତତ୍କାଳ ପରିପୂର୍ଣ୍ଣ ହେବ ଏବଂ ସେମାନଙ୍କର ମୁଖରେ ଯେଉଁ ହସ ଟିକକ ଫୁଟି ଉଠିବ, ତାହା ଆପଣଙ୍କୁ ପରମାତ୍ମାଙ୍କ ଗଭୀର ଆଶୀର୍ବାଦ ସ୍ୱରୂପ କାର୍ଯ୍ୟ କରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।